ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, 15 ତାରିଖରେ ଗୋଟେ ଆର୍ଟିକଲ୍ ଆସିଥିଲା ଆପଣଙ୍କର ଅଗ୍ନିଶମ ବିଭାଗକୁ ନେଇକରି। ଫାୟାର ସର୍ଭିସରେ ଆପଣମାନେ ବି ଜାଣିଛନ୍ତି, ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ସେଇ ହିସାବରେ ତାଙ୍କର ମୁଁ ଯେଉଁ ନୋଟିସ୍ ଯେଉଁ ରହିଥିଲା, ଆପଣମାନଙ୍କର ଅଫିସିଆଲ୍ ନୋଟିସ୍ କ'ଣ ସବୁ ଚେଞ୍ଜ ହେଇଛି, ଆପଣଙ୍କ ରିଟିନ୍ ହେବ, ଫିଜିକାଲ୍ ହେବ, ସେଇ ବାବଦରେ ଆପଣ ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଥିଲା, ସେ ବାବଦରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। କିନ୍ତୁ ଦେଖନ୍ତୁ, ସେଇ ବାବଦରେ ଯାହା ପୁରା କନଫର୍ମ ହେବା ପାଇଁ ଦେଖନ୍ତୁ, ଆପଣଙ୍କ ଅଗ୍ନିଶମ ବିଭାଗରେ 1143 ପଦବୀ ଫାଙ୍କା ରହୁଛି। ଯେଉଁ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଆସୁଛି, ସେଇ ସମୟରେ ଜରୁରୀକାଳୀନ ସେ ସେବା ଗୁଡ଼ାକରେ କର୍ମଚାରୀମାନେ ଅଭାବ ହେଉଛନ୍ତି। ଫାୟାର ସର୍ଭିସରେ ବହୁତ କମ୍ ପୋଷ୍ଟ ବାହାରେ, ସେପାଇଁ କମ୍ ପୋଷ୍ଟ ବି ସେଟା ରହିଛନ୍ତି, ବହୁତ କମ୍ ଲୋକ ଚାକିରି କରନ୍ତି। ତ ବର୍ତ୍ତମାନ ସେଠାରେ ବହୁତ ବଡ଼ ପଦବୀ ଫାଙ୍କା ରହିଯାଇଛି। ଆପଣମାନେ ସେମାନେ ବି ଯିଏ ବି ଥିବେ ସେଠି ରିଟାୟାରମେଣ୍ଟ ହେଇଯାଇଥିବେ। ତ ସେଇ ହିସାବରେ ବହୁତ ପଦବୀ ଫାଙ୍କା ରହୁଛି। ମୁଁ କହିଥିଲି ଆପଣମାନଙ୍କ ସେତେବେଳେ ଯେଉଁ ଆପଣଙ୍କ ନୋଟିଫିକେସନ୍ ଆସିବ, ପ୍ରାୟ 900 ପ୍ଲସ୍ ପଦବୀ ଆସିବ। ଦେଖନ୍ତୁ, ସେଇ ହିସାବରେ ଆପଣମାନଙ୍କର 1143 ପଦବୀ ଫାଙ୍କା ରହୁଛି। ହୁଏତ ଆପଣମାନଙ୍କର 1000 ଭେକେନ୍ସି ଆପଣଙ୍କର ଦେଖିବାକୁ ପାଇବେ ଫାୟାର ସର୍ଭିସରେ। ତ ଦେଖନ୍ତୁ ପିଲାମାନେ, ଯେଉଁ ରହିଛି ଆପଣଙ୍କ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ଦେଖନ୍ତୁ, ପୁରା ଅଗ୍ନିଶମ ଫାୟାର ସର୍ଭିସରେ ଟୋଟାଲ୍ ହେଉଛନ୍ତି 5864 ଜଣ ପଦବୀରୁ 1143 ବର୍ତ୍ତମାନ ଫାଙ୍କା ପଡ଼ିଛି। ଯେଉଁ ଫାୟାର ସର୍ଭିସର ରହୁଛି ପଦବୀ ସଂଖ୍ୟା ରହୁଛି 5864 ଜଣ ବର୍ତ୍ତମାନ ତାଙ୍କର ଟୋଟାଲ୍ ଫାୟାର ସର୍ଭିସ ଲୋକ ଅଛନ୍ତି, କିନ୍ତୁ ଏବେ 1143ଟା ପଦବୀ ପୁରା ଫାଙ୍କା ରହୁଛି। ଦେଖି ଆପଣମାନେ ଜାଣିଥିବେ, ଯେଉଁ ଫାଇଲିନ୍ ଆସିଥିଲା ଆପଣଙ୍କ 2014ରେ, ହୁଡ଼ହୁଡ଼ ଯେଉଁ 2018ରେ, ସେଇ ସମୟରେ ଆପଣଙ୍କ ଫାୟାର ସର୍ଭିସର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେମାନେ ଯାଆନ୍ତି ସେ ଜାଗାକୁ, ଯେଉଁ ଲୋକମାନେ ଅସୁବିଧାରେ ଥାଆନ୍ତି ତାଙ୍କୁ ସେବା ଦିଅନ୍ତି, ତାଙ୍କୁ ଉଦ୍ଧାର କରନ୍ତି ସେଇ ପ୍ରାକୃତିକ ବିପର୍ଯ୍ୟୟରୁ। ତ ସେଇ ସମୟରେ ଫାୟାର ସର୍ଭିସର ଗୁରୁତ୍ୱପୂର୍ଣ୍ଣ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ଫାୟାର ସର୍ଭିସ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବି ଆର୍ଟିକଲ୍ ବି ଆସିଗଲାଣି, ଆପଣଙ୍କର 1143 ପଦବୀ ଫାଙ୍କା ରହୁଛି। ହୁଏତ ଆପଣମାନଙ୍କର ସେ 1000 ପଦବୀ ନୁହେଁ, ତ ଆପଣମାନଙ୍କର ସବୁକିଛି ସେ ଭେକେନ୍ସି ଯାହା ବି ରହୁଛି ସେ ଫିଲ୍ଅପ୍ କରିବ। ତ ବହୁତ ଜଲ୍ଦି ହୁଏତ ଆପଣଙ୍କର ମେ ମାସ ଫାଷ୍ଟ ୱିକ୍ ଆଡ଼େ ଆପଣମାନଙ୍କର ଫାୟାର ସର୍ଭିସ୍ ଦେଖିବାକୁ ପାଇବେ, ନହେଲେ ଏପ୍ରିଲ ଲାଷ୍ଟ ଆଡ଼େ ହୁଏତ ଆପଣମାନଙ୍କର ଯାହା ଲାଗୁଛି ଆପଣଙ୍କର ଲାଷ୍ଟ ୱିକ୍ ଆଡ଼େ ଆପଣମାନଙ୍କର କିଛି ଆସିପାରେ ଭେକେନ୍ସି। ତ ଏବେରୁ ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ଆଉ ଜମାରୁ ବି ହାତରେ ଟାଇମ୍ ନାହିଁ। ଦେଖନ୍ତୁ, 15 ବର୍ଷ ହେବା ପଦ ଗୁଡ଼ିକ ପୂରଣ ହୋଇପାରୁନାହିଁ, ତାଙ୍କର କିଛି ଗୋଟେ କେସ୍ ରହିଛନ୍ତି। ଏଇ ବର୍ଷ କିନ୍ତୁ 2023ରେ ଆପଣମାନଙ୍କର ସବୁ ଭେକେନ୍ସି ସେ ପୁରା କରିକି ହିଁ ରହିବ। କାରଣ ଦେଖନ୍ତୁ, ସବୁବେଳେ ସବୁ ବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଓଡ଼ିଶାରେ। ତ ତାକୁ ଉଦ୍ଧାର କରିବା ପାଇଁ, ତାକୁ ରେଡ଼ି ରଖିବା ପାଇଁ, ତାଙ୍କର ପୋଷ୍ଟ ଭେକେନ୍ସି ଯେଉଁ ରହୁଛି ସେଗୁଡ଼ା ପୂରଣ କରିବା ପାଇଁ ସେ ଚାହୁଁଛନ୍ତି। ତ ବର୍ତ୍ତମାନ ଏଇଟା ରହିଲା ଆପଣମାନଙ୍କର ଗୋଟେ ଅପଡ଼େଟ୍। ଯାହା ବି ଭାବନ୍ତୁ ଆପଣମାନେ, ଅଗ୍ନିଶମ ବିଭାଗରେ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଆଉ 1143 ପଦବୀ ଫାଙ୍କା ରହିଛି। ତ ଆପଣମାନଙ୍କର ହୁଏତ 1000 ପ୍ଲସ୍ ଆପଣମାନଙ୍କର ଭେକେନ୍ସି ଦେଖିବାକୁ ପାଇବେ ସୁନିଶ୍ଚିତ 2023ରେ, ମୁଁ ଏଟା ଆପଣଙ୍କୁ କହିଦେଉଛି। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଏବେରୁ ଲାଗି ପଡ଼ନ୍ତୁ। ଆପଣମାନଙ୍କର ହାତରେ କମ୍ ସମୟ ରହୁଛି। ଆପଣଙ୍କର ଫାୟାର ସର୍ଭିସରେ ବହୁତ ଟିକେ ଫିଜିକାଲ୍ ଟିକେ ଟଫ୍ ଅଛି, ସେଇ ବିଷୟରେ ଟିକେ ଭଲସେ ଦେଖନ୍ତୁ। ପ୍ରଥମେ ରିଟିନ୍ ହେବ, ଆପଣମାନଙ୍କର ରିଟିନ୍ ବିଷୟରେ ଟିକେ ଆପଣମାନେ ଭାବନ୍ତୁ। ରିଟିନ୍ରେ ଭଲସେ ପଢ଼ାପଢ଼ି କରିକି ଟିକେ ଫିଜିକାଲ୍ ଆପଣମାନଙ୍କର ଏବେରୁ ଟ୍ରାଏ କରୁଥାନ୍ତୁ। ତ ତାହେଲେ ଆପଣମାନଙ୍କର ଫାୟାର ସର୍ଭିସ୍ ଆପଣମାନଙ୍କର ଜବ୍ ସୁନିଶ୍ଚିତ ହେବ। ତ ଆପଣମାନଙ୍କ ଯଦି ଜାଣିନାହାନ୍ତି ନୋଟିଫିକେସନ୍ କ'ଣ ସବୁ ରହିଥିଲା ଫାୟାର ସର୍ଭିସରେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଫାୟାର ସର୍ଭିସ୍ ରିକ୍ରୁଟମେଣ୍ଟ ଆପଣଙ୍କୁ ନୋଟିସ୍ ବାହାରିଥିଲା, ସେଇ ରିକ୍ରୁଟମେଣ୍ଟ କ'ଣ କ'ଣ ସବୁ ଫିଜିକାଲ୍ ଅଛି, ଆପଣଙ୍କର କ'ଣ ସବୁ ରିଟିନ୍ ହେବ, ଆପଣଙ୍କୁ ବହୁତ ସିଲାବସ୍ ଡିଟେଲ୍ ବୁଝେଇଛି ମୁଁ ସେ ଭିଡ଼ିଓ। ମୁଁ ପ୍ରୋଭାଇଡ଼ କରିଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଦେଖିକି ପାରିବେ। ତ ଏଇଟା ଥିଲା ପିଲାମାନେ, ଆପଣଙ୍କର ଗୋଟେ ନ୍ୟୁଜ୍ ପେପର ଆର୍ଟିକଲ୍ ଆସିଗଲାଣି। ଆପଣ ଦେଖି ପୁରା କନଫର୍ମ ହେଇଯାଆନ୍ତୁ କି ବହୁତ ଜଲ୍ଦି ନୋଟିଫିକେସନ୍ ଆସିବାକୁ ଯାଉଛି ଫାୟାର ସର୍ଭିସରେ। ସେଇ ହିସାବରେ ନିଜେ ବି ମାନେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କୁ ଜାଣିପାରୁଥିବେ କି ଫାୟାର ସର୍ଭିସ୍ ବିଷୟରେ କ'ଣ ଅଛି, କ'ଣ ନାହିଁ, ପୋଷ୍ଟ କେବେ ଆସିବ, ସେଇ ବାବଦରେ ଆପଣମାନେ ପ୍ରସ୍ତୁତ ହୋଇ ରହିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲ୍ ପ୍ରଥମ ଥର ଯୋଡ଼ିଛନ୍ତି ଯଦି ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯାହା ବି ଆପଣମାନଙ୍କର ଆଗକୁ ନୋଟିଫିକେସନ୍ ଆସୁଛି ଫ୍ୟୁଚରରେ, ତ ତାହା ଆପଣମାନେ ସର୍ବପ୍ରଥମେ ପାଇପାରୁଥିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲ୍ ସହକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯେମିତି ଯୋଡ଼ିକି ଥାନ୍ତୁ। ଧନ୍ୟବାଦ।